ଠିକାଦାର ସାରିଲେ କାମ, ଟଙ୍କା ଦେଲେ ନାହିଁ କୋଠାବାଡ଼ି ଅଫିସ ମୁଖ୍ୟ। ନିଲାମ ହେଲା ସରକାରଙ୍କ ସମ୍ପତ୍ତି। କାମ ହେଲା, କିନ୍ତୁ ସରକାର ଟଙ୍କା ଦେଲେନି। ଆଉ ଶେଷରେ ଠିକାଦାରଙ୍କ ଅଭିଯୋଗ କ୍ରମେ ମୁଖ୍ୟ ଯନ୍ତ୍ରୀଙ୍କ ଅଫିସ ଆସବାବପତ୍ର ଡକାଗଲା ନିଲାମ। ଏଭଳି ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ନିର୍ମାଣ ସୌଧରେ ଥିବା କୋଠାବାଡ଼ି ମୁଖ୍ୟଯନ୍ତ୍ରୀ ଦୁଃଖବନ୍ଧୁ ବେହେରାଙ୍କ ଅଫିସ ଆସବାବପତ୍ର ନିଲାମ ଡକାଯାଇଛି। ଠିକାଦାରଙ୍କ ବାକି ଥିବା 18 ଲକ୍ଷ ଟଙ୍କା ଭରଣା ପାଇଁ ଏହି ନିଲାମ ଡକାଯାଇଛି। ଭୁବନେଶ୍ୱର ସିନିୟର ଡିଭିଜନ ସବଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟଯନ୍ତ୍ରୀଙ୍କ ଅଫିସ ଆସବାବପତ୍ର ନିଲାମ କରାଯାଇଛି। ନିଲାମ ପାଇଁ କୋର୍ଟ କର୍ମଚାରୀମାନେ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଫିସର କମ୍ପ୍ୟୁଟର, ପ୍ରିଣ୍ଟର ଓ ଏସି ଆଦି ଉଠାଇ ନେଇଛନ୍ତି।
ଏଇଟା କୋର୍ଟର ନିର୍ଦ୍ଦେଶ ଥିଲା 18 ଲକ୍ଷ ପେମେଣ୍ଟ କରିବା ପାଇଁ, ବର୍ଷେ ତଳୁ ଅର୍ଡ଼ର ହେଲାଣି। ହେଲା ସେ ଯେଉଁ ଏ 18 ଲକ୍ଷରେ କୋର୍ଟଙ୍କ ଅର୍ଡ଼ରକୁ ଏମାନେ ଅବମାନନା କଲେ, ଯାହାକି କୋର୍ଟ ଅକ୍ସନ୍ ପାଇଁ କହିଲା। ତେଣୁକରି ଅକ୍ସନ୍ ଆଜି ଯେଉଁ କୋର୍ଟ ତାଙ୍କର ସ୍ୱତନ୍ତ୍ର ଟିମ୍ ପଠେଇକି କ'ଣ କ'ଣ ଅଛି ଜିନିଷ ଆସବାବପତ୍ର ପୁରା ଲିଷ୍ଟ କରି ନେଇକି ଫାଇନାଲି ଆଜି ଅକ୍ସନ୍ ହେଉଛି। କୋଉଠି ନିଲାମ କରିছে ସେଟା କୋର୍ଟ ପରିସର କଥା, କୋର୍ଟ ପରିସର କଥା। କୋର୍ଟ କୋଉଠି ନିଲାମ କରିବେ ସେଟା କୋର୍ଟ ହେଲା। ଏସବୁ AC, TV, computer, chair, table, ସେ ଯାହା ସବୁ ଲିଷ୍ଟ କରିଥିଲେ, ଆଲମିରା ସବୁ ଲିଷ୍ଟ ଅନୁଯାୟୀ ହେଉଛି।
1998 ମସିହାରେ କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ବିଲ୍ଡିଂର ନିର୍ମାଣ କରିଥିଲେ। ତେବେ ସରକାର ଟଙ୍କା ବାକି ରଖିବାରୁ ଠିକାଦାର ଜଣକ କୋର୍ଟ ଯାଇଥିଲେ।
ଅଫିସରଙ୍କ ଭୁଲ। ଅଫିସରମାନେ ଦେଖୁଛନ୍ତି, ସୁପ୍ରିମକୋର୍ଟ ହାରି ସାରିଲେଣି, ସବୁ ହେଲାଣି, ସରକାର କାହିଁ ବଦନାମ କରିବା ପାଇଁ କରୁଛନ୍ତି? ଆଉ କ'ଣ? ଜମା 18 ଲକ୍ଷ ଟଙ୍କା, ସରକାର କ'ଣ 18 ଲକ୍ଷ ଦେଇପାରିବେନି ସୁପ୍ରିମକୋର୍ଟ ହେଲା ପରେ? କିନ୍ତୁ ଏ ଅଫିସରମାନଙ୍କର ଦୋଷ, ଖାଲି ସରକାର ବଦନାମ କରିବା କଥା, ଆଉ କିଛି।
ନିଲାମ ପାଇଁ ମୁଖ୍ୟଯନ୍ତ୍ରୀ ଦୁଃଖବନ୍ଧୁ ବେହେରାଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ କୋର୍ଟ କର୍ମଚାରୀ। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକଙ୍କ ମାମଲାର ଶୁଣାଣି ପରେ ଏଭଳି ରାୟ ଦେଇଛନ୍ତି କୋର୍ଟ। ପୂର୍ବରୁ ଏହି ମାମଲାରେ ସମୟ ନେଇଥିଲେ ମୁଖ୍ୟଯନ୍ତ୍ରୀ। ଏପ୍ରିଲ 29 ତାରିଖରେ ପୂର୍ବରୁ କୋର୍ଟ ଏହିଭଳି ନିର୍ଦ୍ଦେଶ ଦେଇଥିଲେ। 1998 ମସିହାରେ 9 ତାଲା ନିର୍ମାଣ କରିଥିଲେ ଠିକାଦାର। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।